5ଟି ସଚିବ ଆଜି ବଲାଙ୍ଗିରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାର ଅଛି। ତା ଆଗରୁ କଂଗ୍ରେସ କର୍ମୀମାନେ ମୁହଁରେ କଳାପଟି ବାନ୍ଧି ପାଟଣା ଛକରେ ମୌନ ପ୍ରତିବାଦ କରୁଛନ୍ତି। 5ଟି ସଚିବଙ୍କ ଗସ୍ତକୁ ନେଇ ବିଜେଡି ବିଧାୟକ ଓ ମନ୍ତ୍ରୀମାନେ ଯେଭଳି ଆୟୋଜନରେ ମାତିଛନ୍ତି, ତାକୁ ମଧ୍ୟ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ଦଳ କହିଛି, ଏହା ହେଉଛି ଗଣତନ୍ତ୍ରର ହତ୍ୟା। ବଲାଙ୍ଗୀରରେ ଏକ ନୂଆ ସମଲେଶ୍ୱରୀ ମନ୍ଦିର ନିର୍ମାଣ ପାଇଁ ଦଳ ଦାବି କରିଛି। ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, 5ଟି ସଚିବଙ୍କ ବଲାଙ୍ଗିର ଗସ୍ତକୁ ବି ବିରୋଧ କରାଯାଇଛି। କଣ ପ୍ରତିକ୍ରିୟା ରଖୁଛି କଂଗ୍ରେସ ଏହାକୁ ନେଇ? କାହିଁକି ଏ ବିରୋଧ?
ସୁପ୍ରିୟା, ଦେଖନ୍ତୁ, ଗତକାଲିଠାରୁ 5ଟି ସଚିବ ବଲାଙ୍ଗୀର ଗସ୍ତରେ ଆସିଛନ୍ତି ଏବଂ ଗତକାଲି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କଲା ପରେ ଆଜି ସକାଳୁ ଯେତେବେଳେ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଏଠିକାର ଇଷ୍ଟଦେବୀ ଯିଏ ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲେ ଏବଂ ମନ୍ଦିର ପାଖରେ ମୁହଁରେ କଳା ପଟି ବାନ୍ଧିକି ନବୀନ ପଟ୍ଟନାୟକଙ୍କ ଫଟୋ ଉପରେ କ୍ରସ୍ ଚିହ୍ନ ଦେଇକି ଗତକାଲି ତ ସେଭ୍ ଡେମୋକ୍ରେସି ବୋଲି ନାରା ଦେଇଥିଲା ଛାତ୍ର କଂଗ୍ରେସ। ଆଜି ଛାତ୍ର ଯୁବ କଂଗ୍ରେସ ମାନେ କହିଥିଲେ ଯେ ଏପରିକି ନବୀନ ପଟ୍ଟନାୟକଙ୍କ ବିରୋଧରେ ସ୍ଲୋଗାନରିଂ କରିଥିଲେ, ତାପରେ ସେଭ୍ ଡେମୋକ୍ରେସି କହିଥିଲେ, ଗଣତନ୍ତ୍ରର ହତ୍ୟା ବୋଲି ନାରା ଦେଇଥିଲେ ଏବଂ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିଥିଲେ। ସମଲେଶ୍ୱରୀ ମନ୍ଦିରର ପୁନରୁଦ୍ଧାର ମଧ୍ୟ ଦାବି ରଖିଥିଲେ। ଆମ ସହିତ ଯେ ଯୁବ କଂଗ୍ରେସର ଉପସଭାପତି ଅଙ୍କିତ ସାହୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଳା ଗେଞ୍ଜି ଆଜି କଣ ପାଇଁ ପିନ୍ଧିଥିଲେ?
ଦେଖନ୍ତୁ, ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଗସ୍ତ ଥିଲା, ସମଲେଇ ମନ୍ଦିରକେ ଆସିଥିଲେ। ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ସେଭ୍ ଡେମୋକ୍ରେସି ନାରା ଦେଇକରି ଆଉ ଆମ ଡିମାଣ୍ଡ ଥିଲା ଯେ ସମଲେଇ ମନ୍ଦିରର ଉନ୍ନତିକରଣ ଲାଗି ସେ କିଛି ଘୋଷଣା କରୁନ୍, ଯେନ୍ତାକି ଆମର ଇନର ସମଲେଇ ମନ୍ଦିର ଡେଭଲପ ହେଲେ ଏ ଅଞ୍ଚଳର ଯେତେ ବି ଭକ୍ତ ଅଛନ୍ ସେମାନେ ତାଙ୍କର ଉପକୃତ ହେବେ।
କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନା ଯେ ଆପଣ ସେଭ୍ ଡେମୋକ୍ରେସି ବୋଲି ନାରା ଦଉଥିଲେ ଆଉ ତାଙ୍କ ପାଖରେ ଦାବି ବି ତ ରଖୁଥିଲେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯେନ୍ ଓଡ଼ିଶାର ଶାସନ ଚାଲିଛେ, ମତେ ନେଇ ଲାଗବାର ଯେ ଓଡ଼ିଶାରେ ଆର୍ ଗଣତନ୍ତ୍ର ଭଳିଆ ଜିନିଷ ଅଛେ। ଯେନ୍ କାଲିର ଗୋଟେ ଫଟୋ ଦେଖବାର୍ କେ ମିଲିଥିଲା, ଯେନେ କି ପାଟନାଗଡ଼ ବିଧାୟକ ପାଣ୍ଡିଆନକୁ, ଜଣେ ସଚିବଙ୍କୁ, ନିର୍ବାଚିତ ବିଧାୟକ ପୁରା ଗୋଡ଼ ଧରିକରି ନତମସ୍ତକ ହଉଛନ୍, ସେ ଭଳିଆ ଘଟଣା ଯେନ୍ ଜିନିଷ ଦେଖବାର୍ କେ ମିଲିଛେ।
ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ତାଙ୍କୁ ଏବଂ ସେ ଆସିଛନ୍ତି ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ, ନିଜେ ତ ସଚିବ କହୁଛନ୍ତି।
ମତେ ନାଇଁ ଲାଗବାର ଆଜ୍ଞା ସେ ଲୋକର ଅଭିଯୋଗ ଶୁଣୁଛନ୍। ଆପଣଙ୍କୁ ମୁଁ କହିଦେବାର କେ ଚାହୁଁଛେ, ଗତକାଲି କିଛି ଛାତ୍ର ତାଙ୍କର ଅଭିଯୋଗ ନେଇକରି ଯାଇଥିଲେ, ଯେହେତୁ ଛାତ୍ର ସମ୍ବାଦ ରଖିଥିଲେ, ଲେକିନ ସେଇ ଛାତ୍ରମାନଙ୍କୁ ବଲାଙ୍ଗୀର ପୁଲିସ ଗୋଟେ ଅଲଗା କ୍ୱାର୍ଟର କେ ନେଇକରି ଜବରଦସ୍ତି ଲକ୍ କରି କରି ରଖଲା। ଯଦି ସେ ଲୋକଙ୍କର ସାଙ୍ଗେ, ଛାତ୍ରମାନଙ୍କର ସାଙ୍ଗେ କଥା ହେବାର ଲାଗି ଆସୁଥିଲେ, କାହିଁ ସେମାନଙ୍କୁ ଡର ଲାଗୁଛି ତାଙ୍କର ସାଙ୍ଗେ କଥା ହେବାର ଲାଗି? ଏମାନଙ୍କର ଅଭିଯୋଗ ଶୁଣବାର ଲାଗି କାହିଁ ତାଙ୍କୁ ଡର ଲାଗୁଛି?
କଣ ଗତକାଲି ଗୋଟିଏ ଗୋଷ୍ଠୀ ଛାତ୍ରଙ୍କୁ ରୁମ୍ ଭିତରେ ପୋଲିସ ବନ୍ଦ କରି ରଖିଥିଲା?
10 ଜଣ ଛାତ୍ରକୁ ଗୋଟେ ରୁମରେ ବନ୍ଦୀ କରି ରଖିଥିଲେ ପୋଲିସ।
ଜିଲ୍ଲା ସାରା କଂଗ୍ରେସ ପ୍ରତିବାଦ କରିବ ନା କେବଳ ବଲାଙ୍ଗୀର ସହରରେ କଂଗ୍ରେସର ପ୍ରତିବାଦ?
ଦେଖନ୍ତୁ, କଂଗ୍ରେସ ଦଳ ବଲାଙ୍ଗୀରରେ ସବୁ ଜାଗାରେ ପ୍ରତିବାଦ କରୁଛି। ଗଲା କାଲି ଦେଓଗାଁ ବ୍ଲକରେ ବି ପ୍ରତିବାଦ ହେଇଥିଲା, ଆଜି ବଲାଙ୍ଗୀର ସହରରେ ବି ହେଇଛି। ସବୁ ଯେତେ ଜାଗାରେ କଂଗ୍ରେସ ଦଳ ଯେତେ ଜାଗାରେ ଅଛି, ସବୁ ଜାଗାରେ ତାଙ୍କୁ ପ୍ରତିବାଦ।
କଣ ପାଇଁ 5ଟି ସଚିବଙ୍କୁ ବିରୋଧ?
ଦେଖନ୍ତୁ, ଲୋକଙ୍କର ପଇସାରେ, ସାଧାରଣ ଜନତାଙ୍କର ପଇସାରେ 5ଟି ସଚିବ ବୁଲି ବୁଲି ସିଧାସଳଖ କିମ୍ବା ଇନଡାଇରେକ୍ଟଲି ହେଲେ ବି ବିଜୁ ଜନତା ଦଳର ପ୍ରଚାର କରୁଛନ୍। ମୁଁ କାଁ ହେଲା ତାର କାରଣ ବି କହିଦଉଛେ। ତାଙ୍କର ଯେତେ ବି ପ୍ରୋଗ୍ରାମ ହଉଛେ, ସେ ପ୍ରୋଗ୍ରାମ କେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଯେନ୍ମାନେ ପଦାଧିକାରୀ ଅଛନ୍, ସେମାନେ ମାନେ ହିଁ ସେ ପ୍ରୋଗ୍ରାମ କେ କୋଅର୍ଡିନେଟ କରୁଛନ୍। ଖାଲି ସେତ୍କିରେ ନାଇଁ, ସେ ଗତକାଲି କିଛି ଛାତ୍ରଙ୍କୁ ବିଜୁ ଛାତ୍ର ଜନତା ଦଳର ଯେନ୍ମାନେ କର୍ମୀମାନେ ଭଲେଣ୍ଟିୟର ଥିଲେ, ସେମାନେ ତାଙ୍କୁ ଧମକ ଦେଇଥିଲେ ଯେ ତମେ ଯଦି ଇନା ଭିକେ ପାଣ୍ଡିଆନକୁ ପ୍ରଶ୍ନ କରବ, ଆମେ ତମକୁ ପିଟମୁ, ମାରମୁ ବୋଲିକରି।
ଦେଖନ୍ତୁ, ଇଏ ଥିଲା ଯୁବ କଂଗ୍ରେସର ପ୍ରତିବାଦ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯୁବ କଂଗ୍ରେସର ଉପସଭାପତି ଅଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ କଂଗ୍ରେସ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିଛି। ବଲାଙ୍ଗୀରରେ ବି ବିରୋଧ ଦେଖିବା ପାଇଁ ମିଳିଛି। ଧନ୍ୟବାଦ।